ରତନ ବାବୁ, ମତେ କୁହନ୍ତୁ, ଆପଣଙ୍କର ଭଉଣୀ ଏ ସ୍ୱଭାବର କ'ଣ ପାଇଁ, କାହିଁକି ସିଏ ଏମିତି?
ଆଜ୍ଞା ଦେଖନ୍ତୁ, ମୁଁ ଟଙ୍କା ଖର୍ଚ୍ଚ କରି ଏ ଭଉଣୀଟିକି ବାହାଘର କଲି।
ଆଜ୍ଞା।
କିରାଣୀ ଚାକିରି ଖଣ୍ଡେ କରିଛନ୍ତି।
ଆଜ୍ଞା।
ଏତେ ବଢ଼ିଆ ଜାଗା, ସୁନ୍ଦର ମାର୍ବଲ ଘର କରିଛନ୍ତି, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସବୁ ପ୍ରକାର ସୁବିଧା ଅଛି।
ଆଚ୍ଛା।
ସେଠି ଯଦି ଇଏ ଚଳିପାରିବନି, ମୁଁ ଆଉ କୋଉଠି ଚଳିପାରିବ କୁହ?
ଆଚ୍ଛା, ମତେ କୁହନ୍ତୁ କାରଣ କ'ଣ, କ'ଣ ପାଇଁ ସେ ସେଠୁ ପଳେଇ ଆସିଲେ?
ଏ ଯୋଉ ଏଠି ବି ମାନେ ସେ ଚୈତନ୍ୟକୁ ଅସମ୍ମାନ କରୁଛି, ମୋତେ ବି ଆଡ଼ୁ ସାଡ଼ୁ କହିଦେଉଛି, କହୁନି କି?
ଯାହା ବି ଘଟିଲା, ହଁ।
ଇଏ ବା ଆକ୍ଟର।
ସେ ଅଭିନେତ୍ରୀ?
ନା, ଆହା ପଛରେ ଆଉ ଜଣେ ଡାଇରେକ୍ଟର ଅଛି।
ଆଉ
ସେ ଡାଇରେକ୍ଟର କିଏ କହିଲେ?
ମାନେ?
ସିଏ ହେଉଛି ଆଜ୍ଞା ମୋ ବୋଉ।
ଏ ଭଗବାନ, ଆହୁରି ଏଥର ଚରିତ୍ର ଅଛନ୍ତି।
ଇଏ ତ ଏମିତି ଡେଉନି, ବଳଟା ଦଉଛି ବା ସିଏ।
ହଁ।
ତାର ବି ଗୋଟେ ଫୋନ୍ଟିଏ ଅଛି।
ହଁ।
ଦିନରେ 20 ଥର 30 ଥର ଫୋନ୍, କ'ଣ କରୁଛୁ, ଉଠିଲୁଣୁ ନା? ହଁ ମୁଁ ଉଠିଲି। ଆରେ ଏତେ ସକାଳୁ କାହିଁ ଉଠୁଛୁ?
କ'ଣ?
7ଟାରେ ଉଠିଦେବ, କହିବ ଏତେ ସକାଳୁ କାହିଁ ଉଠୁଛୁ, ତୋତେ ଥଣ୍ଡା ହବ, ଆଉ ଟିକେ ଶୋଇପଡ଼ୁନୁ। ସିଏ କହିବ।
କ'ଣ ଏଇଭଳି ଶିକ୍ଷା?
ସିଏ କହିବ ଆଉ ରାନ୍ଧି ସାରିଲୁଣୁ? ହଁ ବା ରାନ୍ଧୁଛି। କୋଉଥିରେ, ଗ୍ୟାସରେ ନା ଚୁଲିରେ? ନାଇଁ ଗ୍ୟାସରେ। ହଁ ତୋତେ ଇଏ ବେଶୀ ରନ୍ଧା ରନ୍ଧି କରିବୁନୁ, ତୋର ଛିଙ୍କ ହବ। ଏମିତି ଏମିତି ଦୁନିଆ କଥା ଆଜ୍ଞା।
ଫ୍ୟାକ୍ଟ୍ରି ପ୍ରୋବ୍ଲେମ, ଆପଣ ପ୍ରଡକ୍ଟକୁ ଦୋଷ ଦେଲେ ଲାଭ?
ଏମିତି ଆଜ୍ଞା ଦିନକୁ 100 ଥର ଫୋନ୍ କରି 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 ଆରି ମୁଣ୍ଡଟାକୁ ସିଏ ଖରାପ କରୁଛି। ସେ ତାରି ବୁଦ୍ଧିରେ ଆଜ୍ଞା ଇଏ ସେ ଘରଟା ଭାଙ୍ଗି ଦଉଛି। ଆଚ୍ଛା ସିଏ ଯଦି ବୁଢ଼ୀ ହେଲାଣି, ସିଏ ତ ମୋ ପାଖରେ ରହିଲା, ୟାକୁ ବି ଡାକି ଡାକି କଥା କଥା କହିବ, ତୁ କ'ଣ ତାଙ୍କୁ ଡରୁଛୁ? ତୁ ତାଙ୍କୁ ଡରିବାର ନାହିଁ। ଆଲୋ ଥାନା କୋର୍ଟ କଚେରୀ କେତେ କ'ଣ ଅଛି।
ନା
ତାରି କଥାରେ ଆଜ୍ଞା ଇଏ ବି ଶ୍ୱଶୁରକୁ ସ୍ୱାମୀକି କହୁଛି ମୁଁ ଥାନାରେ ନେଇକି କେସ୍ ଦେଇଦେବି।
ନା ନା ନା, ଠିକ କଥା ନୁହଁ, ଠିକ କଥା।
ଏ ବାପା, ଆଉ ହବନି। ଏ ବାପା, ମୋର ତ ଖାଲି ଉଠିକି ରହୁଛି ବାପା। ମହାନଦୀ ପାଣି ଯେମିତି ଭଉଁରୀ ପଡ଼େ ନା ବାପା, ମୋ ମୁଣ୍ଡ ବାପା ସେମିତି ବୁଲଉଛି ବାପା। ମୁଁ ଆଉ ବାପା ମାନେ ଇଆଡ଼କୁ ଗୋଡ଼ ପକେଇଲେ ସିଆଡ଼େ ପଳେଇ ଯାଉଛି, ମୋତେ ତ ଖାଲି ସିଆଡ଼କୁ ଟାଣି ନେଉଛି ଆଉ।
ଆପଣ ବସି ଯାଉନାହାନ୍ତି ମଉସା, ଟିକେ ବସି ପଡ଼ନ୍ତୁ।
ବାପା ବାପା ଆପଣ ବସନ୍ତୁ, ବସ, ବସି ପଡ଼ିଛି, ଶ୍ୱଶୁର ଫସୁର କିଛି ମାନିବନି। ବସ ବାପା, ବସ ବସ, ଧୀରେ ଧୀରେ ବାପା।
ଏ ବାପା, ଏ ଘୋଳ ଦହି ଅଛି ଏ ବାପା, ଟିକେ ପେଟ ସାଙ୍ଗରେ ମୁଣ୍ଡ ଦୁଇଟା ଯାକ ଥଣ୍ଡା ହେଇଯାନ୍ତା।
ଅଛି ଅଛି, ଘୋଳ ଦହି ଅଛି, ମିଳିବ, ଆପଣ ଟିକେ ବସନ୍ତୁ ଶାନ୍ତି।
ଦେଖୁଛନ୍ତି ଆଜ୍ଞା, ଇଏ ଟେନସନର କଥା, ଆଉ କିଛି ନାହିଁ। ସେ ବଢ଼ିଆ ସୁସ୍ଥ ଲୋକଟେ ଥିଲେ, ଏଇ ଯୋଉ 2-4 ମାସ ଭିତରେ ଟେନସନରେ ତାଙ୍କର ଏଇ ଅବସ୍ଥା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ବସି ପାରୁଛି ନା ଉଠି ପାରୁଛି ନା ଠିଆ ହେଇପାରୁଛି ନା କହିପାରୁଛି ବାପା। ବୋହୂ ମୋର ଏମିତି କରୁଛି ଯେ ଗଲା ଥାନାରୁ ଡାକ୍ତରଖାନା ନେଇକିରି ବାପା ମୋତେ ଯେଉଁ ହଲାପଟା କଲାଣି ବାପା, ମୁଁ ଝାଡ଼ା ଟିକେ ଫେରି ପାରୁନି।
ଆଉ ଅସୁବିଧା କୋଉଠି ରହୁଛି?
ନା ବାପା।
ମାନେ ହଜମ ପ୍ରୋବ୍ଲେମ ନା କ'ଣ?
ବାପା, ଟେନସନରୁ ତ ବାପା ଖାଇଲେ ସିନା ଝାଡ଼ା ଯିବି, ଖାଇବା ତ ବନ୍ଦ, ଝାଡ଼ା କୋଉଠୁ ହବ?
ମୁଁ ତ ଆଜ୍ଞା ସେଇଆ ଭାବେ, ମୋ ଭାଗ୍ୟରେ ଶ୍ୱଶୁରଙ୍କ ସେବା କରିବାର ସୌଭାଗ୍ୟ ନାହିଁ, ନହେଲେ ମୁଁ ବୋହୂ ନୁହଁ ଝିଅ ହେଇକି ତାଙ୍କର ଥାନ୍ତି।
ଓହୋ ଲୋ, ମୁଁ ମରି ଯାଉଥାଏ। ଆମେ ସବୁ ଦେଖିପାରୁଛୁ ଆଉ ଆମେ ସବୁ ଜାଣିଛୁ ତମେ କେମିତିଆ ସେବା କରିଥାନ୍ତ, କେମିତିଆ ଝିଅ ହେଇକି ରହିଥାନ୍ତ। ନଣନ୍ଦଟା ଆସି ଘରେ ରହିଛି ବୋଲି ତମ ଦେହରେ ଯାଉନି, କହିଲେ ସେବା କରିଥାନ୍ତି। ହୟ ସାର୍, ତମେ ମତେ ଏଠି କଣ ଅପମାନ ଦେବା ପାଇଁ ଡାକିଛ? ମୋ ଭାଇ ଭାଉଜ ତ ମତେ ଟିକେ ଦେଖିପାରିଲେନି, ତମେ ବି ମତେ ଟିକେ ଦେଖିପାରୁନ। ଛି।
ଦେଖୁଛନ୍ତି ନା ସାର୍? ବାପା ଆପଣ ଏଇଠି ଡେରି ହେଇଯିବ ଆଜ୍ଞା। ଏଇ ଯୋଉ ମିଛି ମିଛିକା 2 ଟୋପା ଲୁହ ଦି ଦିଟା ସଂସାରକୁ ଆଜ୍ଞା ଭସେଇ ଦେଇ ସାରିଲାଣି। ସେ କଥା ଟିକେ ମୋ ଭଉଣୀ କ'ଣ ବୁଝୁଛି କେବେ? ତାର ବାହାଘର ପାଇଁ କେତେ ପଇସା କୋଉଠୁ ଧାର ଉଧାର କରିକି ମୁଁ ବାହାଘରଟା କରିଛି, ସେ ପଇସା ମୁଁ ଏବେ ବି ସୁଝି ପାରୁନି ସାର୍। ସେ କଥା କ'ଣ ସେ ବୁଝୁଛି କେବେ? ଭାବିଛି ସେ କଥା ସାର୍?
ନାଇଁ ନାଇଁ, କିଛି ମନ୍ଦ କଥା ଆପଣ କହୁନାହାନ୍ତି, ଠିକ କଥା ଆପଣ କହୁଛନ୍ତି। ସେଟା ସେ ବୁଝିବା ଦରକାର, ରାଲି ମ୍ୟାଡ଼ାମ ବୁଝିବା ଦରକାର।
ଏ କଥାଟି ମୁଁ ଉପରୁ କହୁନି ସାର୍, ଏଟା ମୋ ହୃଦୟ ଭିତରୁ ମୁଁ ସାର୍ କହୁଛି। ତୁ ତୋ ସ୍ୱାମୀକି ଯେମିତି ହଇରାଣ କରୁଛୁ, ତୋର ବି ଗୋଟେ ସେମିତି ଭାଇ ଅଛି, କେବେ ଭାବିଛୁ ତା କଥା? ତୋ ଭାଇକି ଯଦି କୌଣସି ବାହାର ଝିଅଟା ଏମିତି ହଇରାଣ କରିଥାନ୍ତା, କ'ଣ ପରିସ୍ଥିତି ତୋର ହୋଇଥାନ୍ତା? ସେ କଥା କେବେ ଭାବିଛୁ, ଚିନ୍ତା କରୁଛୁ କେବେ? ଖାଲି ପର ପୁଅ ଉପରେ ଦୋଷ ଦେଲେ ହେଇଯିବନି ସାର୍। ସେମାନେ ବହୁତ ବଢ଼ିଆ ଲୋକ ସାର୍। ଆରି ପାଇଁ ସେମାନଙ୍କ ପାଖରେ ମୁଁ ବି ନିଜେ ଅପଦସ୍ଥ ହେଇଛି, କାରଣ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଜବାବ ମୁଁ ହିଁ କରିଥିଲି। ଆଜି କ'ଣ ପାଇଁ ଏ ବୁଢ଼ା ମୋ ସାଙ୍ଗରେ ଏ ଅବସ୍ଥା, ଆପଣ କୁହନ୍ତୁ ସାର୍।
ଭାଇ, ନ କହି ନ କହି ତୁ ବହୁତ କଥା ମତେ କହୁଛୁ, ବୁଝିଲୁ? ତୋ ଆଗରେ ନା ତୋ ସ୍ତ୍ରୀ ହିଁ କେବଳ ଠିକ ଆଉ ମୁଁ ଭୁଲ।
ଦେଖ ଦେଖ,
ଘରକୁ ଚାଲେ, ବୋଉ ପାଖରେ ସବୁ କଥା ମୁଁ ପକେଇବି।
ଓହୋ, ଦେଖନ୍ତୁ ରାଲି ମ୍ୟାଡ଼ାମ, କେହି ଆପଣଙ୍କୁ କିଛି କହୁନାହାନ୍ତି। ଆପଣ କେମିତି ଭଲ ଝିଅଟେ ହେବେ, ଭଲ ବୋହୂଟେ ହେବେ, ସମସ୍ତଙ୍କୁ ଶାନ୍ତିରେ ରଖିବେ, ଖୁସିରେ ରଖିବେ, ସେଇ କଥା ଆପଣଙ୍କୁ ବୁଝାଉଛନ୍ତି।
ଓହୋ, ମତେ ଏତେ କଥା ଜମା ବୁଝାନ୍ତୁନି। ଯଦି ବୁଝାର ଅଛି ମୋ ଭାଇକୁ ବୁଝାନ୍ତୁ, ତା ସ୍ତ୍ରୀ କଥାରେ ଆଉ ନ ପଡୁ, ଟିକେ ଭଉଣୀକୁ ଭଲ ପାଉ, ସ୍ନେହ କରୁ, ବୁଝିଲେ? ମୁଁ ଆଉ ଏଠି ଜମା ରହିପାରିବିନି, ମୁଁ ଯାଉଛି। ମୋ ବୋଉ ପାଖରେ ଯଦି ଏ କଥା ମୁଁ ନ ପକେଇଛି, ମୋ ନ
ମାନେ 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 ଇଏ ପଳେଇଲେ କ'ଣ?
ଦେଖୁଛନ୍ତି ଆଜ୍ଞା, ଇଏ ଆଜ୍ଞା କ'ଣ ଆପଣଙ୍କୁ ଅସମ୍ମାନ କରିକି ଏଠି ପଳେଇଲା?
ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ମୁଁ ବି ଏଥରକ ଆଜ୍ଞା ଛାଡ଼ିବିନି।
ମାନେ
ମୁଁ ତାକୁ ଏଥର ବୁଝେଇ ସୁଝେଇ ନେଇକି ତାଙ୍କ ଘରେ ଛାଡ଼ିକି ଆସିବି।
ଯଦି ସେ ନ ରଗି ପୁଣି ପଳେଇ ଆସିଲା, ମୁଁ ଓଲଟା ତା ନାଁରେ କେସ୍ ଦେବି, ଦେଖିବି ସେ କେମିତି ଜବତ ନ ହବ।
ଠିକ ଅଛି, ଆପଣ ସେଇଆ କରନ୍ତୁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଯେଉଁ ଯନ୍ତ୍ର କଥା କହିଲେ ଯେଉଁ ଆପଣଙ୍କ ମାଆଙ୍କର, ସେଇଟା ଟିକେ କମ୍ କରନ୍ତୁ, ମାନେ ମୋବାଇଲଟା।
ହଁ ରେ ବାପା, ସେଇ ଯନ୍ତ୍ର ତ ବର୍ତ୍ତମାନ ସବୁରି ନାଟର ଗୋବର୍ଦ୍ଧନ, ଆଉ ସଂସାର ଗଡ଼ୁଛି, ସଂସାର ଭାଙ୍ଗୁଛି।
ଆପଣ ଠିକ କଥା ଏକଦମ କହିଛନ୍ତି ମଉସା, ସେଇ ଯନ୍ତ୍ର କେତେବେଳେ ସଂସାର ଗଢୁଛି, କେତେବେଳେ ସଂସାର ଭାଙ୍ଗୁଛି।
ଆଜ୍ଞା।
ତାକୁ ଯୋଉ କହନ୍ତି ନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଯୋଉ ଜିନିଷର ଯେତିକି ଆବଶ୍ୟକତା ରହିଛି ତାକୁ ସେତିକି ୟୁଜ୍ କରିବା କଥା। ଆଉ ତାକୁ ଯଦି ତୁମେ 10 ଘଣ୍ଟା ଗପିଲ, ଇଆଡ଼ୁ ସିଆଡ଼ୁ କଥା ତ ବାହାରିବ, ଘର କଥା ବାହାରିବ, ଝଗଡ଼ା ହବ। ଦେଖନ୍ତୁ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ସାରିବା ପରେ ରିକ୍ୱେଷ୍ଟ କରିବି ଆପଣଙ୍କୁ ମ୍ୟାଡ଼ାମ୍, ଆପଣଙ୍କର ଆଚାର ବ୍ୟବହାର ଅତି ସୁନ୍ଦର, ମଉସା ବି କିଛି ମାନେ ଭୁଲ କରିନାହାନ୍ତି ଲାଇଫରେ, ଆପଣ ବି ଠିକ୍ ଅଛନ୍ତି। ସେ ଯେଉଁ ଆପଣଙ୍କ ଭଉଣୀ ରାଲି ମ୍ୟାଡ଼ାମ୍, ତାଙ୍କୁ ଟିକେ ବୁଝାନ୍ତୁ, ଆପଣଙ୍କ ମାଆଙ୍କୁ ଟିକେ ବୁଝାନ୍ତୁ। ଆପଣଙ୍କ ଜ୍ୱାଇଁଟି ଅତି ସୁନ୍ଦର ଯୁବକ ଯେଉଁ ଆସିଥିଲେ ଚୈତନ୍ୟ ବାବୁ। ତେଣୁକରି ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଘର ସମ୍ଭାଳି ହେଇଯିବ, କିଛି ଅସୁବିଧା ହେଇନାହିଁ, ନେଡ଼ିଗୁଡ଼ କହୁଣିକି ବୋହି ନାହିଁ। ତେଣୁକରି ଆପଣ ଟିକେ ଭଉଣୀକି ବୁଝାନ୍ତୁ, ଘର ସମସ୍ୟାଟା ଘର ଭିତରେ ରହୁ, କାହିଁ ଥାନା କଚେରୀ ଯାଇକି ଆମେ ଦୌଡ଼ିବା ଏ ବୟସରେ, ମୋତେ କହୁନାହାନ୍ତି। ଠିକ୍ ଅଛି, ଆପଣ ମଉସାଙ୍କୁ ନେଇକି ଯାଆନ୍ତୁ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେ ଆପଣଙ୍କର ସାନ ଭଉଣୀ, ବେଶୀ ରଗାରୁଷା କରିବେ ନା, ତାଙ୍କୁ ଟିକେ ଆରାମରେ ବୁଝେଇବାକୁ ଚେଷ୍ଟା କରିବେ ଘର ଭିତରେ। କଥା ଘର ଭିତରେ ରହୁ, ଥାନା କଚେରୀ ଯିବାଟା ଭଲ ଲାଗୁନି, ଶୋଭା ପାଉଥିବ ସେ ମଉସାଙ୍କୁ ଏ ବୟସରେ?
ମୋର ତ ଇଚ୍ଛା ବାପାଙ୍କୁ ସବୁଦିନ ଆମ ଘରେ ରଖିକି ସେବା ଶୁଶ୍ରୂଷା
ଆଜ୍ଞା।
ଆଜ୍ଞା।